ନମସ୍କାର, ଜୟ ଜଗନ୍ନାଥ। ଆଜିର ରେସିପିଟି ହେଉଛି ନଡ଼ିଆ ଆଇସ୍କ୍ରିମ୍। ଏଠି ମୁଁ କ୍ଷୀର, ନଡ଼ିଆ, କିଛି ଡ୍ରାଏ ଫ୍ରୁଟ୍ସ ସବୁ ନେଇସାରିଛି। ଆଉ କ୍ଷୀରକୁ ଗରମ କଲା ପରେ ଏଠି ଅଳ୍ପ କ୍ଷୀର ବାହାର କରି ସେଥିରେ କଷ୍ଟାର୍ଡ଼ ପାଉଡ଼ରକୁ ଭଲ ଭାବେ ଘାଣ୍ଟି ଗୋଳେଇ ଦେଇଛି। ଆଉ ତା ସହିତ କିଛି ଅମୁଲ ମଧ୍ୟ ଗୋଳେଇ ଦେଇଛି। ଦେଖିପାରୁଥିବେ, ଏଇଠି କ୍ଷୀର ମଧ୍ୟ ଭଲ ଭାବରେ ଫୁଟି ସାରିଛି। ମିଠା ଅନୁସାରେ ଚିନି ମଧ୍ୟ ମୁଁ ଢାଳି ସାରିଛି। ତାପରେ ଏଠି କିଛି ଅମୁଲକୁ କଷ୍ଟାର୍ଡ଼ ପାଉଡ଼ରରେ ଗୋଳେଇ ଦେଇଛି। ଭଲ ଭାବେ ମିକ୍ସ କଲା ପରେ ଏଠି ମୁଁ ନଡ଼ିଆକୁ କ୍ଷୀରରେ ଗୋଳେଇ ଦେଇଛି ଆଉ ଗୋଳେଇ ରଖିଥିବା କଷ୍ଟାର୍ଡ଼ ଆଉ ଅମୁଲ ପାଉଡ଼ରକୁ ମଧ୍ୟ ଦେଇଦେଇଛି। ଆଉ ଭଲ ଭାବେ ମିକ୍ସ କରି ଏଠି ମୁଁ କିଛି ନେଇଛି ଡ୍ରାଏ ଫ୍ରୁଟ୍ସ ଆଉ ଏହାକୁ ଛୋଟ ଛୋଟ କରି ଭଲ ଭାବେ ଗୁଣ୍ଡ କରି ସେଥିରେ ମୁଁ ତିଆରି ହେଇଥିବା କଷ୍ଟାର୍ଡ଼ ଆଇସ୍କ୍ରିମ୍ରେ ମୁଁ ପକାଇ ଦେଇଛି। ମୁଁ ଏହାକୁ କୋଲ୍ଡ ହେବା ପାଇଁ କିଛି ସମୟ ଛାଡ଼ି ଦେଇଛି। ଆଉ ତାପରେ ଆଇସ୍କ୍ରିମ୍ ବକ୍ସରେ ତାକୁ ଭଲ ଭାବରେ ସଜେଇ ତାକୁ ଡିପ୍ ଫ୍ରିଜରରେ ରଖିଦେଇଛି। ଆଉ 8 ଘଣ୍ଟା ଡିପ୍ ଫ୍ରିଜରରେ ରଖିଲା ପରେ ଏଠି ଆମର ରେଡ଼ି ହେଇଯାଇଛି ଆଇସ୍କ୍ରିମ୍। ଆଚ୍ଛା, କହିଲ ଟେଷ୍ଟଟା କେମିତି ହେଇଛି?
ଜଷ୍ଟ ୱାଓ, ଆମେଜିଂ ହେଇଛି।
ମୋତେ ମୋ ରିଭ୍ୟୁ ମିଳିଯାଇଛି।
ଆଉ ଆପଣମାନେ ବି ଏଇ ରେସିପିରେ ଘରେ ବନାନ୍ତୁ, ଖାଇକି ନିହାତି କମେଣ୍ଟରେ ଜଣାଇବେ କେମିତି ହେଇଛି। Thanks for watching. ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।